ଦର୍ଶକ ବନ୍ଧୁ, ରାଜ୍ୟସଭା ନିର୍ବାଚନରେ ଦିଲ୍ଲୀପ ରାୟଙ୍କ ଜିତିବା ସମ୍ଭାବନା 100%କୁ ଯାଉଛି। ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ସମ୍ପର୍କୀୟ, ବାଲେଶ୍ୱରର ପୂର୍ବତନ ସାଂସଦ, ବିଜୁ ଜନତା ଦଳର ନେତା ରବୀନ୍ଦ୍ର ଜେନା ଆଜି ବିଜୁ ଜନତା ଦଳ ଛାଡ଼ିଛନ୍ତି। ଆଗକୁ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ରବୀନ୍ଦ୍ର ଜେନାଙ୍କ ଧର୍ମପତ୍ନୀ ସୁବାସିନୀ ଜେନା ଏବେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବେ ନା ନବୀନ ପଟ୍ଟନାୟକ ଏବଂ କଂଗ୍ରେସ ପାର୍ଟିର ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବେ, ଏହାକୁ ନେଇକି ସସ୍ପେନ୍ସ ଏବେ ବି ଲାଗି ରହିଛି। ତେବେ ହଠାତ୍ ଏଭଳି ସମୟରେ ରବୀନ୍ଦ୍ର ଜେନା ବିଜୁ ଜନତା ଦଳ ଛାଡ଼ିବା କ'ଣ ବାର୍ତ୍ତା ଦେଉଛି? ତାଙ୍କ ଇସ୍ତଫା ପତ୍ରରେ ସେଭଳି କିଛି ଖାସ୍ ଲେଖିନାହାନ୍ତି ରବୀନ୍ଦ୍ର ଜେନା। ବ୍ୟକ୍ତିଗତ କାରଣ ଦର୍ଶାଇଛନ୍ତି। ସେ ବିଜୁ ଜନତା ଦଳ ଛାଡ଼ିଛନ୍ତି। ତେବେ କାହିଁକି, କ'ଣ ପାଇଁ? ଦର୍ଶକବନ୍ଧୁ, ଆଜି ଏହାର ଦୁଇ ଚାରିଟି ଦିଗ ଉପରେ ଆମେ ଆଲୋଚନା କରିବା। ପ୍ରଥମ ଦିଗଟି ହେଉଛି, ରବୀନ୍ଦ୍ର ଜେନା ହେଉଛନ୍ତି ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ସମ୍ପର୍କୀୟ। ଏକଥା ଆପଣମାନେ ଜାଣିଛନ୍ତି। ଏବଂ କର୍ପୋରେଟ ଗୁଲାମ ସଂତୃପ୍ତ ମିଶ୍ରଙ୍କୁ ନବୀନ ପଟ୍ଟନାୟକ ରାଜ୍ୟସଭା ପଠାଇବା ପରେ ପ୍ରଣବ ପ୍ରକାଶ ଦାସ ଖେଳ ଆରମ୍ଭ କରିଛନ୍ତି। ଦର୍ଶକ ବନ୍ଧୁ, ଯେଉଁମାନେ ଦଳ ପାଇଁ, ବିଜୁ ଜନତା ଦଳ ପାଇଁ ଅନେକ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସେମାନଙ୍କୁ ଅଣଦେଖା କରିକି ନବୀନ ବାବୁ ଏକ କର୍ପୋରେଟ ଗୁଲାମକୁ ରାଜ୍ୟସଭା ଟିକେଟ ଦେବାକୁ ନେଇକି ଏବେ ବି ବବି ଦାସ ଏ କଥାକୁ ହଜମ କରିପାରୁନାହାନ୍ତି। ପୂର୍ବ ଏପିସୋଡରେ ମୁଁ କହିଛି, ସ୍ପଷ୍ଟ ଭାବେ କହିଛି ଯେ ବବି ଦାସ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ଗ୍ରହଣ କରିପାରୁନାହାନ୍ତି। ଏହା ହେଉଛି ଏକ ସବୁଠୁ ବଡ଼ କାରଣ। କାରଣ ବର୍ତ୍ତମାନ ସମୟରେ ରବୀନ୍ଦ୍ର ଜେନା ଦଳ ଛାଡ଼ିବା ଅର୍ଥ ତାଙ୍କ ଧର୍ମପତ୍ନୀ ସୁବାସିନୀ ଜେନା ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ବିରୋଧରେ ଯାଇକି ଦିଲ୍ଲୀପ ରାୟଙ୍କୁ ଭୋଟ ଦେବେ ଏବଂ ଦିଲ୍ଲୀପ ରାୟଙ୍କ ବିଜୟ 100% ସୁନିଶ୍ଚିତ ହେବାକୁ ଯାଉଛି। ଅର୍ଥାତ୍ ଏବେ ବିଜୁ ଜନତା ଦଳ ଖାତାରୁ ଚାରିଟି ଭୋଟ ଦିଲ୍ଲୀପ ରାୟଙ୍କ ଖାତାକୁ ଚାଲିଗଲା। ନମ୍ବର 1 ଅରବିନ୍ଦ ମହାପାତ୍ର, ନମ୍ବର 2 ସନାତନ ମହାକୁଡ଼, ନମ୍ବର 3 ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ, ଆଉ ଏବେ ରବୀନ୍ଦ୍ର ଜେନାଙ୍କ ଧର୍ମପତ୍ନୀ ସୁବାସିନୀ ଜେନା। ଆଉ ଚାରୋଟି ଭୋଟ କଂଗ୍ରେସ ପାର୍ଟିରୁ ଦରକାର। ଦର୍ଶକ ବନ୍ଧୁ, 14-15 ଭୋଟରୁ କଂଗ୍ରେସ ପାର୍ଟିରୁ ଚାରିଟି ଭୋଟ କ୍ରସ୍ ଭୋଟିଂ ହେବା ଏକ ବିରାଟ ବଡ଼ କଥା ନୁହେଁ। କଥା ମଧ୍ୟ ସରିଛି। କଂଗ୍ରେସ ପାର୍ଟିରୁ ଚାରି ପାଞ୍ଚଟି ଭୋଟ ଦିଲ୍ଲୀପ ରାୟଙ୍କ ଖାତାକୁ ଯିବ, ଏଭଳି ଏକ ଡିଲ୍ ମଧ୍ୟ ଭକ୍ତ ଦାସଙ୍କ ସହିତ ସରିଥିବା ଚର୍ଚ୍ଚା ମଧ୍ୟ ଜୋରଦାର ଭାବେ ହେଉଛି। ଆଉ ଏକ କାରଣକୁ ଦର୍ଶକବନ୍ଧୁ ମଧ୍ୟ ମୁଁ ଯିବା ପାଇଁ ଚାହେଁ, ଯେଉଁ କାରଣ ବାବଦରେ ମୁଁ ପ୍ରଥମରୁ ସ୍ପଷ୍ଟ ଭାବେ କହୁଛି ଯେ ନବୀନ ପଟ୍ଟନାୟକ ଦତ୍ତେଶ୍ୱର ହୋତାଙ୍କୁ ବଳିର ବୋଦା କରିଛନ୍ତି। ଦିଲ୍ଲୀପ ରାୟଙ୍କୁ ଜିତେଇବା ପାଇଁ, କଂଗ୍ରେସକୁ ପାନେ ଦେବା ପାଇଁ, କଂଗ୍ରେସ ସହିତ ସବୁଦିନ ପାଇଁ ସମ୍ପର୍କ କାଟିବା ପାଇଁ ନବୀନ ପଟ୍ଟନାୟକ ଏକ ବଡ଼ ପ୍ରି ପ୍ଲାନ୍ କରିଛନ୍ତି। ନବୀନ ବାବୁ ହାତ ଝାଡ଼ିକି କହିବେ, ରବୀନ୍ଦ୍ର ଜେନା ଦଳ ଛାଡ଼ିଲେ ଆଉ ତାଙ୍କ ଧର୍ମପତ୍ନୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ, ଏଥିରେ ମୋର କ'ଣ ଯାଏ ଆସ, ମୁଁ କ'ଣ କରିପାରିବି? ଦର୍ଶକ ବନ୍ଧୁ, ଏଭଳି ପଲିଟିକ୍ସ ପୂର୍ବରୁ କରିସାରିଛନ୍ତି ନବୀନ ବାବୁ। ଦାମନଗର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ସହିତ ଏଇଭଳି ଡିଲ୍ ହେଇଥିଲା ନବୀନ ପଟ୍ଟନାୟକଙ୍କର, ଯେଉଁ ଆଧାରରେ ସେ ସମୟରେ ରାଜୁ ଦାସଙ୍କୁ ମଧ୍ୟ ଦଳ ଟିକେଟ ଦେଇନଥିଲା। ଆଉ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିକି ସୂର୍ଯ୍ୟବଂଶୀ ସୁରଜକୁ ନବୀନ ପଟ୍ଟନାୟକ ବିଜେତା କରିଥିଲେ, ଯାହାର ପରିଣାମ ତାଙ୍କୁ ପଦମପୁର ଉପନିର୍ବାଚନରେ ଭୋଗିବାକୁ ପଡ଼ିଲା। ବହୁ କଷ୍ଟରେ ବିଜୁ ଜନତା ଦଳକୁ ଜିତିବାକୁ ପଡ଼ିଲା। ୱାକଫ ବିଲ୍ରେ ମଧ୍ୟ ଆପଣମାନେ ଦେଖିଲେ, ନବୀନ ବାବୁ ପ୍ରଥମରୁ ଆସି କହିଲେ ୱାକଫ ବିଲ୍କୁ ବିରୋଧ କରିବୁ, ତାପରେ ୱାକଫ ବିଲ୍କୁ ବିବେକାନୁମୋଦିତ ଭୋଟ ଆଧାରରେ ସମର୍ଥନ ଜଣାଇଲେ। ଆଉ 2024 ନିର୍ବାଚନରେ ମଧ୍ୟ ଆପଣ ଦେଖିଲେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ କେଉଁଭଳି ଭାବରେ ସାଣ୍ଟଗାଣ୍ଟ ହେଇଥିଲା, ଯେଉଁ ସାଣ୍ଟଗାଣ୍ଟ ଯୋଗୁଁ ନବୀନ ବାବୁ କ୍ଷମତାରୁ ଗଲେ। ଏବେ ବି ମଧ୍ୟ ଭାରତୀୟ ଜନତା ପାର୍ଟିର ଟ୍ରାପ୍ରେ ଅଛନ୍ତି ନବୀନ ବାବୁ। କଂଗ୍ରେସ ପାର୍ଟିର ନେତା ମନେ ମନେ ବହୁତ ଖୁସି ହେଉଛନ୍ତି ଯେ ନବୀନ ବାବୁ ଇଣ୍ଡିଆ ଗଠବନ୍ଧନକୁ ଚାଲି ଆସିଲେ, ନବୀନ ବାବୁ କଂଗ୍ରେସ ପାର୍ଟି ସହିତ ହାତ ମିଶାଇଲେ। ଦେଶବନ୍ଧୁ, ନବୀନ ବାବୁ ଏବେ ବି ବିଜେପିର କଥାରେ ନବୀନ ବାବୁ ଚାଲୁଛନ୍ତି। ଆଉ ଦିଲ୍ଲୀପ ରାୟଙ୍କୁ ଜିତେଇବା ପାଇଁ ନବୀନ ବାବୁ କଳ ବଳ କୌଶଳ ମଧ୍ୟ ଲଗେଇଛନ୍ତି। ଆଉ ସେପଟେ ଦେଶବନ୍ଧୁ, ଯାହା ବାହାରେ ଚର୍ଚ୍ଚା ହେଉଛି, ପ୍ରଣବ ପ୍ରକାଶ ଦାସଙ୍କୁ ଅଣଦେଖା କରିବାର ପ୍ରଭାବ ବିଜୁ ଜନତା ଦଳ ଉପରେ ପଡ଼ୁଛି। ନବୀନ ପଟ୍ଟନାୟକଙ୍କୁ ଏହା ମହଙ୍ଗା ପଡ଼ିବାକୁ ଯାଉଛି। ନବୀନ ପଟ୍ଟନାୟକଙ୍କ ସବୁ ଖେଳ ବିଗାଡ଼ିବା ପାଇଁ କୁଆଡ଼େ ପ୍ରଣବ ପ୍ରକାଶ ଦାସ, ବବି ଦାସ, ରବି ଜେନାଙ୍କୁ ଭାରତୀୟ ଜନତା ପାର୍ଟିକୁ ପଠେଇକି ସୁବାସିନୀ ଜେନାଙ୍କୁ ଦିଲ୍ଲୀପ ରାୟ ମୁହାଁ କରୁଛନ୍ତି। ଏ କଥାର କେତେ ସତ୍ୟାସତ୍ୟ ଅଛି ମୁଁ ଜାଣିନାହିଁ। ମୋର ବିଶ୍ୱାସ ଯେ ଯେତେ ଯାହା ବି ହଉ, ବବି ଦାସଙ୍କ ପ୍ରତି ଯେତେ ଅଣଦେଖା ହଉ, ଉପେକ୍ଷିତ ହଉ କି ଉପେକ୍ଷା ହଉ, ବବି ଦାସ କେବେ ନବୀନ ପଟ୍ଟନାୟକଙ୍କ ସହିତ ଗଦ୍ଦାରୀ କରିବେ ନାହିଁ। ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ବାହାରେ ଯାଇକି ବବି ଦାସ କେବେ ଏଭଳି କୌଣସି ନିଷ୍ପତ୍ତି ନେବେ ନାହିଁ, ଏ ବିଶ୍ୱାସ ମଧ୍ୟ ମୋର ଅଛି। କିନ୍ତୁ ଯାହା ବାହାରେ ଚର୍ଚ୍ଚା ହେଉଛି ଯେ ରବି ଜେନାଙ୍କୁ ବିଜେପିକୁ ବବି ଦାସ ପଠାଉଛନ୍ତି, ଏହା ପୂର୍ବ ପ୍ରି ପ୍ଲାନ୍। ଆଉ ଏକଥା ମଧ୍ୟ ଚର୍ଚ୍ଚା ହେଉଛି, ଆସନ୍ତା ଦିନରେ ବବି ଦାସ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ମଧ୍ୟ ଯୋଗ ଦେଇପାରନ୍ତି। କିନ୍ତୁ ଏ କଥାରେ ମୋର ବିଶ୍ୱାସ ନାହିଁ। ବବି ଦାସ ବିଜୁ ଜନତା ଦଳରୁ ରାଜନୀତି ଆରମ୍ଭ କରିଛନ୍ତି। ତାଙ୍କ ବାପା ଜନତା ଦଳରେ ରାଜନୀତି କରୁଥିଲେ, ସେ ବିଜୁ ଜନତା ଦଳକୁ ଆସିଲେ ନାହିଁ। ଆଉ ବବି ଦାସ ମଧ୍ୟ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିକୁ ଯିବେ, ଏ ବିଶ୍ୱାସ ମୋର ହେଉନାହିଁ। କିନ୍ତୁ ପାୱାର କରିଡରରେ ବିଜୁ ଜନତା ଦଳର ବରିଷ୍ଠ ନେତା, ଛାମୁଆ ନେତାମାନେ ଏକଥା ମଧ୍ୟ ଚର୍ଚ୍ଚା କରୁଛନ୍ତି ଯେ ବବି ଦାସ ଭାରତୀୟ ଜନତା ପାର୍ଟିର ଲିଙ୍କରେ ଅଛନ୍ତି, ଯେଉଁଥିପାଇଁ ନବୀନ ବାବୁ ଏବେ ବବି ଦାସଙ୍କୁ ଅଣଦେଖା କରୁଛନ୍ତି, ଦଳରେ ସେ ଗୁରୁତ୍ୱ ବବି ଦାସଙ୍କୁ ଆଉ ଦେଉନାହାନ୍ତି। ଦେଶବନ୍ଧୁ, ନବୀନ ବାବୁ ଖୁଦ୍ ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି, କିନ୍ତୁ କେବଳ ନବୀନ ବାବୁ ଭାରତୀୟ ଜନତା ପାର୍ଟି ସହିତ ସାଣ୍ଟଗାଣ୍ଟ କରିବେ, ଆଉ କୌଣସି ନେତା ଯଦି ଭାରତୀୟ ଜନତା ପାର୍ଟି ସହିତ ସମ୍ପର୍କ ରଖିଲେ ତାଙ୍କୁ ଦଳରୁ ବିଦା କରିଦେବେ। ଦେଶବନ୍ଧୁ, ଦୁଇଟି କଥା, ନବୀନ ବାବୁଙ୍କ କଥାରେ, ନବୀନ ବାବୁଙ୍କ ପ୍ଲାନ୍ରେ ବବି ଦାସ ଯଦି ରବି ଜେନାଙ୍କୁ ଭାରତୀୟ ଜନତା ପାର୍ଟି ପଠେଇକି ସୁବାସିନୀ ଜେନାଙ୍କ ଭୋଟକୁ ଡାଇଭର୍ଟ କରିବା ପାଇଁ ଏଭଳି ଏକ ବଡ଼ ପ୍ଲାନ୍ ଚାଲିଛି, ତାହେଲେ ଦେଶବନ୍ଧୁ, ପୁରା ଶ୍ରେୟ ନବୀନ ପଟ୍ଟନାୟକଙ୍କୁ ଯିବ। ଆଉ ଯଦି ବବି ଦାସ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ବାହାରକୁ ଯାଇକି ନବୀନ ପଟ୍ଟନାୟକଙ୍କୁ ପାନେ ଦେବା ପାଇଁ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ବିରୋଧ କରିକି ପରୋକ୍ଷ ରବି ଜେନାଙ୍କୁ ପଠେଇକି ସୁବାସିନୀ ଜେନାଙ୍କ ରାଜ୍ୟସଭା ଭୋଟକୁ କ୍ରସ୍ ଭୋଟିଂ କରିବା ପାଇଁ ଯଦି ଚାହୁଁଥିବେ, ତାହେଲେ ଦେଶବନ୍ଧୁ, ଏହା ବବି ଦାସଙ୍କର ଏକ ବଡ଼ ଖେଳ ବୋଲି କୁହାଯିବ। ତେବେ ଆସନ୍ତା ଦିନରେ ପୁରା ପିକ୍ଚର କ୍ଲିଅର ଆସିଯିବ ଯେ ରବି ଜେନାଙ୍କ ବିଜୁ ଜନତା ଦଳରୁ ଇସ୍ତଫା ପଛର ମୁଖ୍ୟ କାରଣ କ'ଣ, ୟା ପଛରେ ନବୀନ ପଟ୍ଟନାୟକ ଅଛନ୍ତି ନା ବବି ଦାସ ଅଛନ୍ତି? ଆଉ ବବି ଦାସ ସତରେ କ'ଣ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ମିଶିବେ?
ନା ଏ କଥା ଯାହା ଚର୍ଚ୍ଚା ହେଉଛି ଏହା ଏକ ପ୍ରୋପାଗେଣ୍ଡା, ଏହା ଏକ ମିଥ୍ୟା ପ୍ରଚାର ବୋଲି କୁହାଯିବ? ତେବେ ସବୁ କିଛି ଆସନ୍ତା ଦିନରେ ସ୍ପଷ୍ଟ ହେବ ଯେ ନବୀନ ପଟ୍ଟନାୟକଙ୍କର ଏଜେଣ୍ଡା କ'ଣ ଥିଲା ଆଉ ନବୀନ ପଟ୍ଟନାୟକଙ୍କର ଭୂମିକା କ'ଣ ଥିଲା ଏ ରାଜ୍ୟସଭା ନିର୍ବାଚନରେ, ଏବଂ ବବି ଦାସ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରୁଥିଲେ ନା ବିରୋଧ କରୁଥିଲେ। ଆସନ୍ତା ଦିନରେ ଦର୍ଶକ ବନ୍ଧୁ ସ୍ପଷ୍ଟ ହେବ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।